ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 105 ବର୍ଷର ଶଯ୍ୟାଶାୟୀ ବୃଦ୍ଧଙ୍କୁ ଭତ୍ତା ପାଇଁ ବୋହିଲେ ନାତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତରେ। ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉଥିବା ବେଳେ 105 ବର୍ଷର ବୃଦ୍ଧ ଶୁକ୍ରୁ ଦଳେଇ ନାତିଙ୍କ ସହ ଭତ୍ତା ପାଇଁ ଆସିଛନ୍ତି। ବୃଦ୍ଧଙ୍କ ଅଣ୍ଟା ଭାଙ୍ଗି ଶଯ୍ୟାଶାୟୀ ଥିବାରୁ ତାଙ୍କ ନାତି ପ୍ରତି ମାସରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଭତ୍ତା ନେଉଥିଲେ। କିନ୍ତୁ ଏହି ମାସରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନାତିକୁ ଭତ୍ତା ଦେବାକୁ ମନା କରିଦେଇଥିଲେ। ଶୁକ୍ରୁ ଆସି କାର୍ଯ୍ୟାଳୟରେ ଫଟୋ ଉଠାଇବା ପରେ ଭତ୍ତା ଦିଆଯିବ ବୋଲି କହିଥିଲେ। ଶେଷରେ ନାତି ଓ ତାଙ୍କ ସମ୍ପର୍କୀୟ ଶଯ୍ୟାଶାୟୀ ଶୁକ୍ରୁଙ୍କୁ ଏକ ଅଟୋରେ 3 କିଲୋମିଟର ଆଣିବା ପରେ ସେଠାରୁ ବୋହି ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏ ସମ୍ପର୍କରେ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି, ଶୁକ୍ରୁଙ୍କ ଏଭଳି ଅବସ୍ଥା ସମ୍ପର୍କରେ ୱାର୍ଡ ସଭ୍ୟ କିମ୍ବା କୌଣସି ବ୍ୟକ୍ତି ଆଗରୁ କିଛି ଆମକୁ ଅବଗତ କରାଇନଥିଲେ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କିନ୍ତୁ ସାଧାରଣରେ ଦାବି ହୋଇଛି। ଲୋକେ ଦାବି କରିଛନ୍ତି, 105 ବର୍ଷ ବୟସର ଜଣେ ବ୍ୟକ୍ତି ଯେତେବେଳେ ଅଣ୍ଟା ଭାଙ୍ଗି ଯାଇଛି, ଶଯ୍ୟାଶାୟୀ ଅଛନ୍ତି, ସେ କିଭଳି ଭାବରେ ପଞ୍ଚାୟତ ଅଫିସକୁ ଆସିବେ? କିନ୍ତୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଏକା ଜିଦ୍, ସେ ବ୍ୟକ୍ତି ଏଠାରେ ଆସି ଫଟୋ ଉଠାଇବା ପରେ ହିଁ ତାଙ୍କୁ ଭତ୍ତା ମିଳିବ। କିନ୍ତୁ ପୂର୍ବ ମାସଗୁଡ଼ିକ ଯଦି ଆମେ ଦେଖିବା, ତାଙ୍କ ନାତିଙ୍କୁ ହିଁ ଭତ୍ତା ଟଙ୍କା ଦେଇଦେଉଥିଲେ ପଞ୍ଚାୟତର ନିର୍ବାହୀ ଅଧିକାରୀ। କିନ୍ତୁ ଚଳିତ ମାସରେ ଯେତେବେଳେ ଇଏ ଦାବି ସେ ରଖିଥିଲେ ବା ଏଭଳି ଏକ ଯୁକ୍ତି ରଖିଥିଲେ ଯେ ଯିଏ ଭତ୍ତା ଅଧିକାରୀ, ଯିଏ ଭତ୍ତା ପାଉଛନ୍ତି, ଯାହାଙ୍କ ନାଁରେ ଇଏ କାର୍ଡ ରହିଛି, ସେ ବ୍ୟକ୍ତିଙ୍କୁ ପଞ୍ଚାୟତ ଅଫିସକୁ ଆସିବାକୁ ପଡ଼ିବ। ଯେତେ ଗୁହାରି କରିଥିଲେ ବି ବା ବୃଦ୍ଧଙ୍କ ସମ୍ପର୍କରେ ଯେତେ କହିଥିଲେ ବି ତାଙ୍କ ନାତି ୟାକୁ ଶୁଣିବାକୁ ନାରାଜ ଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଶେଷରେ ବାଧ୍ୟ ହୋଇ ଶୁକ୍ରୁ ଦଳେଇଙ୍କର ନାତି ତାଙ୍କର କିଛି ସମ୍ପର୍କୀୟଙ୍କ ସହଯୋଗରେ ଅଟୋରେ 3 କିଲୋମିଟର ପଞ୍ଚାୟତ ଅଫିସକୁ ଆଣିଥିଲେ ଏବଂ ପଞ୍ଚାୟତ ଅଫିସ ବାହାରୁ ଅଟୋରୁ ତାଙ୍କ ଜେଜେଙ୍କୁ ବୁହାଇ ବୁହାଇ ପଞ୍ଚାୟତ ଅଫିସ ଭିତରକୁ ନେଇଥିଲେ। ଏଭଳି ଏକ କରୁଣ ଚିତ୍ର, ଏଭଳି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି। କାରଣ ଯିଏ ଶଯ୍ୟାଶାୟୀ, ଯାହାଙ୍କ ଅଣ୍ଟା ଭାଙ୍ଗି ଯାଇଛି, 105 ବର୍ଷର ବ୍ୟକ୍ତି ବିଶେଷ ବ୍ୟକ୍ତିତ୍ୱ, ତାଙ୍କୁ କିଭଳି ଭାବରେ ବୁହାଇ ବୁହାଇ ପଞ୍ଚାୟତ ଅଫିସକୁ ନିଆଯାଇଛି, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ।
106 ବର୍ଷର ବୟସ୍କର ଯୋଉ ଶୁକ୍ରୁ ଦଳେଇ ଯିଏ ଅଛନ୍ତି, ସିଏ ଆଜି ସ୍ୱାଧୀନତା ଜଣେ ସଂଗ୍ରାମୀ। ଏଇ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ସେ ବେଡ ରେଷ୍ଟ ହେଇଛନ୍ତି ବର୍ଷେ ହେଲା। ଏଇ ବର୍ଷେ ଭିତରେ ସେ ତାଙ୍କର ନାତିକି ପଠେଇ, ଆମେ କହିଥିଲୁ, ତାଙ୍କ ନାତିକି ପଠେଇକି ସେ ଭତ୍ତା ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଏ ଯୋଉ ପକ୍ଷୀ ସରପଞ୍ଚ ସମିତି ଅଛନ୍ତି, ସେମାନଙ୍କର ରାଜ ଚାଲିଛି। ସେମାନେ ଯାହା କହିବେ ପିଓ ମ୍ୟାଡମ ସେହା ଶୁଣୁଛନ୍ତି। ଏଣୁ ଆମେ ଏଇଟାକୁ ଘୋର ନିନ୍ଦା କରୁଛୁ ଯେ ସରପଞ୍ଚ ସମିତି ସଭ୍ୟ ନିଜେ ଦାୟିତ୍ୱ ବୁଝନ୍ତୁ ଏବଂ ପକ୍ଷୀବାଲାକୁ ହଟାନ୍ତୁ। ପକ୍ଷୀବାଲା ନିଜେ ବ୍ଲକକୁ ଯାଉଛନ୍ତି, ଏପିଓ ପାଖକୁ ଯାଉଛନ୍ତି, ଜିପିଓ ପାଖକୁ ଯାଉଛନ୍ତି ଏବଂ ଜେଇ ଏଇ ସମସ୍ତଙ୍କ ପାଖକୁ ଯାଉଛନ୍ତି। ଯିବା କାହାକୁ ମନା ନାହିଁ, କିନ୍ତୁ ସେମାନଙ୍କ ଦ୍ୱାରା ହିଁ ପରିଚାଳନା ହଉଛି ପଞ୍ଚାୟତ, ଯୋଉଟା କି ଲୋକ ବନ୍ଧା ପଡିଛନ୍ତି।
ଦିଗପହଣ୍ଡି ପ୍ରତିନିଧି କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। କାଳୁଚରଣ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶୁକ୍ରୁ ଦଳେଇଙ୍କ ନାତିଙ୍କର କ'ଣ ପ୍ରତିକ୍ରିୟା ଥିଲା ଏବଂ ଏ ପ୍ରସଙ୍ଗରେ ଯେତେବେଳେ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚଙ୍କ କର୍ଣ୍ଣଗୋଚର ହୋଇଥିଲା ଏ କଥା ବା ସେ ଯେତେବେଳେ ଜାଣିଥିଲେ, କ'ଣ ପ୍ରତିକ୍ରିୟା ରଖିଥିଲେ ସରପଞ୍ଚ?
ଦେଖନ୍ତୁ ବିକ୍ରମ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ାରେ ଦେଖିବାକୁ ମିଳିଛି, ଯଦି ଦେଖିବା ଗଞ୍ଜାମ ଜିଲ୍ଲାରେ ଏଠି ଏକ ନୂଆ ଘଟଣା। ଯଦି ଦେଖିବା, ରାଜ୍ୟ ସରକାର ନୂତନ ଭାବେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧମାନଙ୍କୁ ଯେଉଁଭଳି ଭାବେ 3500 ଟଙ୍କା ପ୍ରଦାନ କରୁଛନ୍ତି, ସେଇ 3500 ଟଙ୍କାକୁ ପ୍ରଦାନକୁ ଯୋଉ ରହିଛନ୍ତି ସହଦେବ ଟିକରପଡ଼ାର ଦଳେଇ ରହିଛନ୍ତି, ଶୁକ୍ରୁ ଦଳେଇ ରହିଛନ୍ତି। ଶୁକ୍ରୁ ଦଳେଇଙ୍କୁ ଯେତେବେଳେ ପ୍ରଦାନ କରାଯାଉଥିଲା ପୂର୍ବରୁ ତାଙ୍କ ନାତି ଆସିକି ଟଙ୍କା ନଉଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କ ଅଣ୍ଟା ଭାଙ୍ଗିଛି, ତାଙ୍କର ଗୋଡରେ ମଧ୍ୟ ଫ୍ରାକ୍ଚର ହେଇଛି, ତ ସମୟରେ ସେ ଘରେ ପଡିକି ରହିଥିବା ବେଳେ, ଶଯ୍ୟାଶାୟୀ ଥିବା ସମୟରେ ତ ରହିଛନ୍ତି ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ ପ୍ରତିନିଧି ରହିଛନ୍ତି, ସେମାନେ ଜାଣିନାହାନ୍ତି ବୋଲି କହିଥିଲେ ଏବଂ ଯୋଉ ରହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ରହିଛନ୍ତି, ପିଓ ଅଛନ୍ତି, ସିଏ ଜିଦ୍ କରିଥିଲେ ଏବଂ ତାଙ୍କ ନାତିକୁ କହିଥିଲେ ଯେ ନିଜର ଯୋଉ ଜେଜେବାପା ରହିଛନ୍ତି, ଜେଜେବାପାଙ୍କୁ ଯେମିତି ବି ହଉ ପଞ୍ଚାୟତ କାର୍ଯ୍ୟାଳୟକୁ ଆଣିବେ ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ଆଣିଲେ ହିଁ ତାଙ୍କର ଭତ୍ତା ଟଙ୍କା ସେମାନେ ପ୍ରାପ୍ତ କରିବେ। ତେବେ ଏଇ ଘଟଣାରେ ଯେତେବେଳେ ନିଜ ସମ୍ପର୍କୀୟକୁ କହି ଅଟୋରେ ତାଙ୍କ ଜେଜେବାପାଙ୍କୁ ନେଇକି ଆସିଥିଲେ ପଞ୍ଚାୟତକୁ, ତେବେ ପଞ୍ଚାୟତବାସୀ ଦେଖିବା ପରେ ତୀବ୍ର ନିନ୍ଦା କରିଥିଲେ ଏବଂ ଏହାକୁ ତଦନ୍ତ ହେବା ମଧ୍ୟ ଦରକାର। ଯେଉଁଭଳି ଭାବେ ପୂର୍ବରୁ ଯୋଉ ନାତି ନଉଥିଲେ ଭତ୍ତା ଟଙ୍କା, କିନ୍ତୁ ଏବେ କାହିଁକି ନିଜର ଜେଜେବାପାଙ୍କୁ ଏଭଳି ଅବସ୍ଥାରେ ଦେଖିବା, 106 ବର୍ଷର ଜଣେ ବୃଦ୍ଧା ଏଇ ବୟସରେ, ଜଣେ ସ୍ୱାଧୀନତା ସଂଗ୍ରାମୀ ଏଇ ବୟସରେ ଯଦି ଜଣେ ବୃଦ୍ଧଙ୍କୁ ଘରୁ ଆଣିକି ନେବା, ଯୋଉ ଦେଖିବା ରାଜ୍ୟର ସରକାରଙ୍କର ଯୋଉ ଗାଇଡଲାଇନ ରହିଛି, ଯୋଉମାନେ ରୋଗିଣା ଅଛନ୍ତି, ଯୋଉମାନେ ଶଯ୍ୟାଶାୟୀ ଅଛନ୍ତି, ସେମାନଙ୍କୁ।
ସରକାରଙ୍କର ଗାଇଡଲାଇନ ଅନୁସାରେ ଯୋଉ ପିଓ ମାନେ ଅଛନ୍ତି, ସେମାନେ ଘରେ ଯାଇକି ମଧ୍ୟ ପ୍ରଦାନ କରିପାରିବେ। କିନ୍ତୁ ଏଭଳି ଅବସ୍ଥାରେ ଜଣଙ୍କ ଯୋଉ ଶଯ୍ୟାଶାୟୀକୁ ପଞ୍ଚାୟତକୁ ଡାକିବା ତାହା ନିନ୍ଦନୀୟ ଘଟଣା। ଯୋଉ ଦେଖିବା, ଯଦି ସେମିତି ହୁଏ ତାହେଲେ ପୂର୍ବରୁ ମଧ୍ୟ ନାତିକୁ କାହିଁକି ପ୍ରଦାନ କରାଯାଉଥିଲା? ଯଦି ଅଲଗା ବାଟରେ ଦେଖିବା ତାହେଲେ ପଞ୍ଚାୟତରେ ଯେତେବେଳେ ଦେଖିବା, ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ନିଜେ ରହୁନାହାନ୍ତି, ସେମାନଙ୍କର ପ୍ରକ୍ସି ଯୋଉ କହୁଛନ୍ତି ପ୍ରତିନିଧି ମାନେ ରହିଛନ୍ତି, ତାଙ୍କ ସ୍ୱାମୀ ମାନେ ରହିଛନ୍ତି, ସେମାନେ ଯଦି କାର୍ଯ୍ୟାଳୟରେ, ବ୍ଲକ କାର୍ଯ୍ୟାଳୟରେ କାମ କରିପାରିବେ, ସେମାନେ ଯଦି ସବୁ କିଛି କରିପାରିବେ, ତାହେଲେ ଜଣେ ଶଯ୍ୟାଶାୟୀ
ଏଠି ଦୁଇଟି କଥା ଆସୁଛି। ଯେଉଁମାନେ ପ୍ରକ୍ସି କାମ କରୁଛନ୍ତି, ଯେଉଁମାନେ ସରପଞ୍ଚଙ୍କର ବା ସମିତି ସଭ୍ୟଙ୍କର ପ୍ରତିନିଧି ହିସାବରେ ସେଠି କାମ କରୁଛନ୍ତି, ଟଙ୍କା ବଣ୍ଟନ କରୁଛନ୍ତି, ସେମାନଙ୍କୁ ଏ ଦାୟିତ୍ୱରୁ ନିବୃତ୍ତ କେବେ କରାଯିବ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଶୁକ୍ରୁ ଦଳେଇଙ୍କ ଭଳି ଯେଉଁମାନେ ବୃଦ୍ଧ ବା ବୃଦ୍ଧା ରହିଲେ, ଏମାନଙ୍କ ଘରକୁ ଯାଇ ଯେତେବେଳେ ଭତ୍ତା ଟଙ୍କା ବା ଯେଉଁ ଡେଟ୍ରେ ଭତ୍ତା ଟଙ୍କା ଦେଉଛନ୍ତି ସରକାର, ଏମାନଙ୍କ ଘରକୁ ଯାଇ କେବେ ସୁଦ୍ଧା ଏମାନଙ୍କୁ ଭତ୍ତା ଟଙ୍କା ଦିଆଯିବ ଏଇଭଳି ବୃଦ୍ଧ ବୃଦ୍ଧାମାନଙ୍କୁ, ଏ ନେଇ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ବିକ୍ରମ, ରାଜ୍ୟ ସରକାରଙ୍କର ଗାଇଡଲାଇନ ଯଦି ଦେଖିବା, ରାଜ୍ୟ ସରକାରଙ୍କ ଗାଇଡଲାଇନ ଅଛି ସମସ୍ତ ମାସର 15 ତାରିଖ ଦିନ ଯୋଉ ବୃଦ୍ଧା ବୃଦ୍ଧି ମାନେ ଅଛନ୍ତି, ବିଧବା ମାନେ ଅଛନ୍ତି, ବିକଳାଙ୍ଗ ମାନେ ଅଛନ୍ତି, ସେମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇକି ନିଜର ଭତ୍ତା ଟଙ୍କା ଗ୍ରହଣ କରିବେ ଏବଂ ସେମାନେ ସ୍ୱାକ୍ଷର କରିବା ପରିବର୍ତ୍ତେ ବର୍ତ୍ତମାନ ନୂତନ ସରକାର ନୂତନ ଭାବେ ଟିକେ ଅପଗ୍ରେଡ କରିଛନ୍ତି ଏବଂ ନିଜର ଫିଙ୍ଗର ପ୍ରିଣ୍ଟ ସହିତ ନିଜର I scan ମଧ୍ୟ କରୁଛନ୍ତି। ଦେଖିବା, ଯୋଉ ପଞ୍ଚାୟତରେ ଯୋଉ ବୟସ୍କ ଲୋକମାନେ ଅଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ଅଛନ୍ତି, ବୃଦ୍ଧମାନେ ଅଛନ୍ତି, ସେମାନଙ୍କ ପାଇଁ ଫିଙ୍ଗର ପ୍ରିଣ୍ଟ କରାଯାଇଛି। କିନ୍ତୁ ଯଦି ଦେଖିବା ରାଜ୍ୟରେ, ଯଦି ଦେଖିବା ଗଞ୍ଜାମ ଜିଲ୍ଲା କଥା କହିବା, ଯଦି ବିଭିନ୍ନ ବ୍ଲକର ପଞ୍ଚାୟତ କଥା କହିବା, ଗୋଟିଏ ପଞ୍ଚାୟତରେ ମାତ୍ର 80ରୁ
କାଳୁଚରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ତମାମ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ଏଇଭଳି ଶୁକ୍ରୁ ଦଳେଇଙ୍କ ଭଳି ବୃଦ୍ଧ ବୃଦ୍ଧାଙ୍କର ପରିବାରକୁ ଯାଇ, ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ବୟସ ହୋଇଛି, ଯେଉଁମାନେ ଶଯ୍ୟାଶାୟୀ, ଯେଉଁମାନେ ପଞ୍ଚାୟତ ଅଫିସକୁ ଆସିପାରୁନାହାନ୍ତି, ସେମାନଙ୍କ ଘରକୁ ଯାଇ କେବେ ସୁଦ୍ଧା ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା କରୁଛନ୍ତି ସମ୍ପୃକ୍ତ ସରପଞ୍ଚ। ଏବଂ ଦ୍ୱିତୀୟ କଥା ହେଉଛି, ନିଜେ ସରପଞ୍ଚ ଏବଂ ସମିତି ସଭ୍ୟ ଇଏ ଟଙ୍କା ବାଣ୍ଟିବା କାର୍ଯ୍ୟରେ ବା ଅନ୍ୟ ତାଙ୍କର ପ୍ରତିନିଧି ବା ଅନ୍ୟ କାହାକୁ ନିଯୁକ୍ତ ନ କରି ନିଜେ କେବେ ସୁଦ୍ଧା ଏଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି, ଇଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗ।